କଥା ରାଧେ ଗୋ, ଶୁଣ ମୋ କଥା।
ରାଧା କୃଷ୍ଣଙ୍କର ବାସ। ଆଚ୍ଛା, ମତେ ଇହାଦେ ସମସ୍ତେ ଆସିଛେ, କେତେ ମିଡିଆ ବାଲେ ବି ଆସିଛେ, ତ ତମେ ବି ଗୋଟେ କଥା ନ୍ୟାୟ କର। ରାଧା କୃଷ୍ଣଙ୍କ ମୟୂର ଚନ୍ଦ୍ରିକାଟେ ରହିଛି ବୋଇଲେ କୃଷ୍ଣଙ୍କର ବର୍ଣ୍ଣ କେଉଁଟା ଆଉ ରାଧାଙ୍କର ବର୍ଣ୍ଣ କେଉଁଟା?
ଆଗୋ ମାଇ, ତୁମେ କାଣା ଦେଖି ନି ପାରବା?
ହଁ। ଅନ୍ଧାର ଦିଶୁଛି, ପାସିଆ ହବନି। ଆଚ୍ଛା, କୃଷ୍ଣଙ୍କର ଚିହ୍ନ ବର୍ଣ୍ଣ କେଉଁଟା?
ଆମର ଚିହ୍ନ ହେଲା ମେଘବର୍ଣ୍ଣ ମାଇ, ଭଲସେ ଦେଖ।
ନାହିଁ ଗୋ ପ୍ରେମ ତାଙ୍କର ଭେଦ, ମୟୂର ବୀଜ ସ୍ୱରତ କରିଲେ ମୟୂରୀ କରଇ ଖାଦ୍ୟ। କଥାରେ ଅଛି, ଶାସ୍ତ୍ରରେ କବି ପ୍ରମାଣ ଦେଲେ, 12 ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବତୀ। ରଜ ଏବଂ ବୀଜ ନେଇ ମିଶିବ ତ କେବେ ବି ଜୀବ ସୃଷ୍ଟି ନାହିଁ। ଗଣିତ ସାଇନ୍ସ ପ୍ରମାଣ ଦେଲା, ଶୁକ୍ରାଣୁ ଏବଂ ଜୀବାଣୁ ମିଶ୍ରିତ ନାଇଁ ହେବ ତ ଜୀବ ସୃଷ୍ଟି ନାହିଁ। ତମେ କହିଲ ଯେ ମୟୂର ମୟୂରୀ ପ୍ରେମ ସମ୍ପର୍କ ନେଇ ନା। ଯଦି ମୟୂର ମୟୂରୀ ଯଦି ପ୍ରେମ ସମ୍ପର୍କ ନେଇ ନା ବୋଇଲେ ତାଙ୍କର ବଂଶ କେନ୍ତା କରି ବିସ୍ତାର ହେଇଛି? ତମେ କାହାକୁ ବୋକା ବନଉଛ?
ଆଗୋ ମାଇ, ରାଜା ଦଶରଥ ତାଙ୍କ ରାଣୀମାନଙ୍କୁ ସେ ଗୋଟେ ଯଜ୍ଞ କରିକରି ସେ ଯଜ୍ଞରେ ଚରୁ ଅନ୍ନ ବାହାର କରିକରି ଖୁଆଇଥିଲେ ଏବଂ ଚାରିଟା ପୁତ୍ର ଜନ୍ମ କରିଥିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। କାହିଁ ତୁମେ ନେଇ ହେଇ ବୋଲଛ? ବାବୁ ଢୁଲିଆ।